ଯେତେ ଖୋଳିଲେ ସେତେ ମିଳୁଛି। ରିମାଣ୍ଡରେ ପ୍ରଶାନ୍ତଙ୍କ ଆହୁରି ସମ୍ପତ୍ତି ଠାବ। ଦୁଇଟି ବେନାମୀ ପ୍ଲଟ୍ ସମେତ ଭଦ୍ରକ ଏବଂ ଭୁବନେଶ୍ୱରରେ ତିନିଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଛଅଟି ବେନାମୀ ଆକାଉଣ୍ଟରୁ ଠାବ ହୋଇଛି 1 କୋଟି 20 ଲକ୍ଷ ଟଙ୍କାର ଡିପୋଜିଟ୍। ପୂର୍ବରୁ 5 କୋଟି 21 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିଲା, ଯାହା ନିଜସ୍ୱ ଆୟ ତୁଳନାରେ 506% ଅଧିକ ଥିଲା। ଆଜି ରିମାଣ୍ଡ ଶେଷ ହେବା ପରେ ଜେଲ୍ ଯାଇଛନ୍ତି ନବରଙ୍ଗପୁରର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ। ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି। 5 ଦିନିଆ ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର ହୋଇଥିଲେ ପ୍ରଶାନ୍ତ ରାଉତ। 5 ଦିନିଆ ରିମାଣ୍ଡରେ ନେଇ ପ୍ରଶାନ୍ତଙ୍କୁ ଜେରା କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଚାରିଜଣିଆ ଟିମ୍। ଆଉ ପ୍ରଶାନ୍ତଙ୍କୁ ରିମାଣ୍ଡରେ ନେଲାନି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଆଜି କୋର୍ଟରେ ହାଜର ହୋଇଥିଲେ ପ୍ରଶାନ୍ତ ରାଉତ ଏବଂ ଆହୁରି ସମ୍ପତ୍ତି ତାଙ୍କର ଠାବ ହୋଇଛି, ଯାହା ସୂଚନା ମିଳିଛି।
ନିଶ୍ଚିତ ସୁନିତା, ଦେଖନ୍ତୁ, ଇଏ ଯୋଉ ଲାଞ୍ଚୁଆ କୋଟିପତି ବାବୁ ଜଣକ ରହିଛନ୍ତି, ଆଜି ତାଙ୍କର ଯୋଉ ଭିଜିଲାନ୍ସ ରିମାଣ୍ଡ ଅବଧି ସରିଲା ପରେ ତାଙ୍କୁ ଯୋଉ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା ଏବଂ ଯେହେତୁ ତାର 5 ଦିନିଆ ରିମାଣ୍ଡ ନେଇଥିଲା ଭିଜିଲାନ୍ସ, ତା ରିମାଣ୍ଡ ଅବଧି ସରିଥିଲା ଏବଂ ଆଉ ରିମାଣ୍ଡ ନେବା ପାଇଁ କୌଣସି ପ୍ରକାର ଭିଜିଲାନ୍ସ ଆବେଦନ କରିନଥିଲା। କାରଣ ଏଇ ଯୋଉ ରିମାଣ୍ଡରେ ନେଇଥିବା ସମୟରେ ତାଙ୍କର ଯୋଉ ବେନାମୀ ସମ୍ପତ୍ତି ସେ ଠୁଳ କରିଥିଲେ ଆହୁରି, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ତଥ୍ୟ ପାଇଥିଲା। ଯେଭଳି ଭାବରେ ଭଦ୍ରକରେ ଦୁଇଟି ପ୍ଲଟ ଏବଂ ଭୁବନେଶ୍ୱରରେ ଗୋଟିଏ ପ୍ଲଟ ଏବଂ ଛଅଟି ବେନାମୀ ଆକାଉଣ୍ଟ, ଏ ସମ୍ପର୍କରେ ଭିଜିଲାନ୍ସ ଜାଣିବାକୁ ପାଇଛି ଏବଂ ଆହୁରି ଅନେକ କିଛି ତଥ୍ୟ ଭିଜିଲାନ୍ସ ର ଯାହା ଅଧିକାରୀ ମାନେ ସୂଚନା ଦଉଥିଲେ ଯେ ଆହୁରି ଅନେକ ଅଧିକ ଅନେକ ତଥ୍ୟ ଆମ ପାଖରେ ରହିଛି ଏବଂ ପର୍ଯ୍ୟାୟକ୍ରମେ ସେ ନେଇ ଆମେ ଜେରା କରିବୁ। କିନ୍ତୁ ଆଉ ଯେହେତୁ ରିମାଣ୍ଡ ପାଇଁ ଆବେଦନ କରିନଥିଲା, ରିମାଣ୍ଡ ତାକୁ ଶୁଣାଣି ପରେ ଯୋଉ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ରହିଛନ୍ତି ତାଙ୍କୁ ପୁଣି ଜେଲକୁ ପଠେଇ ଦିଆଯାଇଛି। ଏବଂ ଯେଭଳି ଭାବରେ 24 ତାରିଖ ଗିରଫ ହେବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା, ତାର ଅବଧି 7 ତାରିଖ ଦିନ ଶେଷ ହେବ। ତେଣୁ ପୁଣି ଆସନ୍ତା 7 ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଯିବ ପ୍ରଶାନ୍ତଙ୍କୁ। ଏବଂ ଯେଭଳି ଭାବରେ ତାଙ୍କର ସମ୍ପତ୍ତି ଠାବ କରାଯାଉଛି,
ସମ୍ପତ୍ତି ତାଲିକା ଲମ୍ବି ଲମ୍ବି ଚାଲିଛି ଦେବବ୍ରତ। ପୂର୍ବରୁ 5 କୋଟି 21 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିଲା, ଯାହାକି ତାଙ୍କ ଆୟ ତୁଳନାରେ 506% ଅଧିକ ଥିଲା ଏବଂ ପୁଣି ଆହୁରି ସମ୍ପତ୍ତି ଠାବ ହେବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଯେ କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି ଦେବବ୍ରତ।
ନିଶ୍ଚିତ ଭାବେ ଇଏ ଯୋଉ ଅଧିକାରୀ ଜଣକ ରହିଲେ, ଯଦି ସୁନ୍ଦରଗଡ଼ରେ ଯେତେବେଳେ ବିଶ୍ରା ବ୍ଲକରେ ବିଡିଓ ଥିଲେ, 2018 ମସିହାରେ ଭିଜିଲାନ୍ସ ଦ୍ଵାରା ଧରାପଡି ଗିରଫ ହୋଇ ଜେଲ ଯାଇଥିଲେ ଏବଂ 2020ରେ ପୁଣି ଯେତେବେଳେ ଚାକିରି ଫେରି ପାଇଥିଲେ, ମାତ୍ର 3 ବର୍ଷ ମଧ୍ୟରେ ପୁଣି ଥରେ ସେ ଯେଭଳି ଭାବରେ ଏଇ ସମ୍ପତ୍ତି ଉପାର୍ଜନ କରିଛନ୍ତି, ଏ ସମ୍ପତ୍ତି ଉପାର୍ଜନ ପଛରେ ସିଏ ଆଉ କିଏ କୋଉ କୋଉ ଅଧିକାରୀଙ୍କ ହାତ ରହିଛି, ତାଙ୍କୁ କୋଉମାନେ ସହଯୋଗ କରି ଆସୁଥିଲେ, ଏ ସମସ୍ତ ଦିଗକୁ ନେଇ ମଧ୍ୟ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ଏବଂ ଯାହା ଭିଜିଲାନ୍ସ ଅଧିକାରୀ ସୂଚନା ଦଉଥିଲେ, ଯୋଉ ରିମାଣ୍ଡରେ ତାଙ୍କୁ ନିଆଯାଇଥିଲା ଏବଂ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରା ଉଚରା କରିଥିଲା, ଏହି ସମୟରେ ସେ ଅନେକ ଗୁଡିଏ ସୂଚନା ଭିଜିଲାନ୍ସକୁ ଦେଇଛନ୍ତି। ସେଇ ସୂଚନାକୁ ଆଧାର କରି ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଏବଂ ଆଜି ଯେଭଳି ଭାବରେ ତାଙ୍କର ଯୋଉ ପ୍ଲଟ ଏବଂ ଆକାଉଣ୍ଟକୁ ଠାବ କରିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ଭିଜିଲାନ୍ସ ପାଖରେ ଯୋଉ ସୂଚନା ଦେଇଛନ୍ତି ପ୍ରଶାନ୍ତ, ସେଇ ତଥ୍ୟକୁ ଆଧାର କରି ଅନେକ ଗୁଡିଏ ଖୋଲତାଡ଼ ଯୋଉ କରିଛି, ତାର ପର୍ଦ୍ଦାଫାଶ ଭିଜିଲାନ୍ସ କରିବ। ଏ ନେଇ ଯେହେତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ଅଧିକାରୀ ସୂଚନା ଦଉଥିଲେ ଏବଂ ଯୋଉ ପଇସା ସେ ଯେତେ ଭାବରେ ଉପାର୍ଜନ କରିଛନ୍ତି, ଇଏ ତାଙ୍କ ପଛରେ ଆଉ କିଏ ରହିଛନ୍ତି ନା ଇଏ କିଭଳି ଭାବରେ ଏତେ ଟଙ୍କା ଉପାର୍ଜନ କଲେ, ଏ ସମସ୍ତ ଦିଗକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ତାର ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।